ମରିଗଲେଣି ସମସ୍ତେ। ତମ ଗାଁ କେଠିକି?
ବସ୍ତିଆ।
ହଁ ନା। ହୁଁ ହୁଁ। କିନ୍ତୁ ଏଇଟା ହେଉଛି ଆମ ବ୍ୟାଙ୍କ। ଏଇଟା କିଆଡ଼େ ହାତଟା ଦେଉଛି? ଏଇଟା ବ୍ୟାଙ୍କ। କିନ୍ତୁ ବର୍ତ୍ତମାନ ଆମର କାମ ହେଇପାରିନି, ଆମେ ପୁଣି ଆଉଥରେ ଆସିବୁ, ପଳେଇ ଯାଉଛୁ। ଆଉ ଛିଡ଼ା ହେଇଗଲୁ, କାରଣ ହେଉଛି ମାନେ ଆମେ ଟିକେ ରିଲ୍ସ ବନେଇଦେଲୁ। ଆଉ ଯେତେବେଳେ ଏତେ ସୁନ୍ଦର ରାସ୍ତା, ଏତେ ସୁନ୍ଦର ଜଙ୍ଗଲ ଆମେ ପାଇଛୁ, ସେଇଥିପାଇଁ ଟିକେ ରିଲ୍ସ ବନେଇଦେଲୁ। ଆଉ ତାପରେ ଏବେ ପୁଣି ଯିବୁ, ଏଇପଟେ ଦେଇକି ଯିବୁ। ଚାଲ। ଏଇଟା କି ଦେଖୁଛ?
ମତେ ଲିପିଲା ନାନୀ କହିଲେ ଯେ ପତଞ୍ଜଳିର ଆଲୋଭେରା କିଣିଦେବେ ସେ।
ଇଏ ନଉଲ କିଛି କନେ ସେ ଯୋଉ ଯେ କଙ୍କଡ଼ା କିଲିବା ବିକ୍ରି ହୁଏ ଯୋଉ ତୋର ବେଶୀ ତୋର ଯୋଉ ଗୋଟେ ଲଗଉ ସେଇରକ ନଉନି।
ସେରକ ନାହିଁ ପରା।
ନାହିଁ ସେଇଗା।
ନା, ସେଇଗା ଫାଷ୍ଟ ଆସିଥିଲା ଯୋଉ।
ସେଇଗା ବଢିଆ କିନ୍ତୁ ମାନେ ବେସକା ଚୁଟି ହେନେ ବି ସେଇଗା ଲଗେଇ ହବ।
ସବୁଠୁ ମୋର ବେଶୀ ପସନ୍ଦ ହଉଛି।
ଆଉ ଏଇଗୁଡ଼ା ସବୁ ଛୋଟିଆ ଛୋଟିଆ ଦେଖାଯାଉଛି, କୋଉଟା ଚୁଟି ଗୁଡ଼ା ଧରୁନି।
ସେଇ ତ ଫାଷ୍ଟ ବେଳେ ଯୋଉ ଦେଇଥିଲେ, ଆଉ ନାହିଁ ସେଇଟା।
ଆସିବ ଆସିବ, ସେଇଥିରେ ଫେର ଆଇବ। କେତେବେଳେ କେ ଡିଜାଇନ୍ ମିଳିବ କହିହେବନି, ସେଇ ଦାମ ଉପରେ ସେଇ କେତେବେଳେ କେ ଡିଜାଇନ୍ ଆସିବ କହିହେବନି।
ଏ ହେଲେ ଛୋଟ ସାଇଜ ଏଇଟା।
ଏଇଟା ଛୋଟ ସାଇଜର ନା?
ଏଇଟା ଅଛି, ସେଇରକର ଅଛି ଏଇଟା। ଚୁଡ଼ି ଦେଖିକି ସେଇରକର ଅଛି ଏଇଟା। ସେଇଟା ଭଲ, ମାନେ କିଛି କଣ ବେସକା ଚୁଟି ହେଲେ ବି ଲଗେଇଦେବୁ, ମାନେ ଖସିବାର ନାହିଁ, ହଲିବାର ନାହିଁ, କିଛି ନାହିଁ। ଆଉ ଏଇଗୁଡ଼ା ଲାଗୁନି ମତେ।
ଆଚ୍ଛା। ତମକୁ ଆମେ ଦେଖୁଛେ।
1879। ଆଉ କିଛି ଦେବି?
ନା, ହେଇଯାଇଛି ବ୍ୟାଙ୍କ ମିତ୍ର, ବ୍ୟାଙ୍କ ମିତ୍ର ହେଇଛି। ବାହାରିଲି ଦୋକାନ, ସେତେବେଳେ ଯାଇକି ସେଠୁ ବ୍ୟାଙ୍କ କାମ ସାରିକି ଆସିଲି। ଆଉ ଏବେ ବାହାରିଲି ବ୍ୟାଙ୍କ ନା ସରି ଦୋକାନ। ଆଉ ଅଲିଭା ଯିବନି, କାରଣ ହେଉଛି ସିଏ ଘରେ ରହିବ, ବୋଉ ତ ନାହିଁ, ସେଇଥିପାଇଁ ସିଏ ଟିକେ ଘରେ ରହିବ, କାମ ଅଛି। ଆଉ ମୁଁ ଯାଉଛି ଦୋକାନ। ହଉ, ମୁଁ ଦୋକାନରେ ପହଞ୍ଚି ସାରେ, ପହଞ୍ଚି ସାରିଲା ପରେ ଆଉ ଯାହା ଯାହା ହେବ ଆପଣମାନେ ଦେଖିବେ। କାଞ୍ଚନ ଖୁଡ଼ି ମୋର କ'ଣ ନେଉଛ ଦେଖାଉ? କ୍ଷୀର, କ୍ଷୀର ନେଇକି ଯାଉଛନ୍ତି। ଆଉ ମୁଁ ଦୋକାନ ଯାଉଛି। ଆଉ ମୁଁ ଯିବା ବାଟରେ ସିଏ ମୋତେ ଦେଖିକି ଛିଡ଼ା ହେଇଗଲେ ନା। ଆଟା ଆଟା ନା, ହାଇ ହାଇ, ହଁ ହାଇ ହାଇ। ହଁ, ବର୍ତ୍ତମାନ ତାଙ୍କ ଘରକୁ ମୁଁ ଯାଏ ଦୋକାନ। ମୁଁ ସିମଳା ମନ୍ଦିରକୁ ପଳେଇ ଆଇଲି ସଉଦା ନେଇକି। ବର୍ତ୍ତମାନ ବୋଉ ବାହାରିକି ରେଡ଼ି ହେଇଯାଇଛି, ସେ ଯିବ ଶନି ମନ୍ଦିର ଖୁଣ୍ଟା ପୂଜା କରିବା ପାଇଁ। ଭାଉଜକୁ ଅପେକ୍ଷା କରୁଛି, ଭାଉଜ ବି ଆସିଗଲେଣି। ଚାଲ, ବାହାରିକି ପଳେଇ ଯାଉଛି।
ଏଇଟା ହଜେଇ ଦେଇଥିଲି, ଫେର ସେଦିନ ପିନ୍ଦରା ହୁଳି ତ ଭୁଲି ହଁ ଆଣୁନ ସେଇଟା ଯେଟା ଲେଖିକି ଦେଇଥିବ ନା, ଆଉ ସେଇଟା ନେଇକି ତ ପୂଜା କରିବି।
ଲେଖିକି ଦେଇଥିଲା ନା ତାଙ୍କର ଯେଟା ଲେଖାଟା, ସେଇଟା ନେଇକି ଗଲେ ପୂଜା କରିବେ ନା?
ଏଇଟା ନା?
ହଁ। ଶାଶୁ ବୋହୂ ଚାଲିଲେ। ଭାଉଜ ପଳେଇଲେ ଶନି ମନ୍ଦିର ପୂଜା କରିବାକୁ। ମୁଁ ଯାଏ ଟିକେ ଗାଧୁଆ ପିଧୁଆ ସାରିଦିଏ, ତାପରେ ଯାହା ଯାହା ହେବ ଆଗକୁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଯାଏ ଟିକେ ମାନେ ଗାଧୁଆ ପିଧୁଆ ସାରିକି ମୁଁ ବି ଟିକେ ଘରେ ପୂଜା ସାରିଦେବି। ତାପରେ ଆଗକୁ ଆଗକୁ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଯଦି ମୋ ଭିଡ଼ିଓଟି ଆଜିକାର ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ 2, 3, 4 ଦିନ ହେଇଗଲାଣି ମୋର ବ୍ଲଗ୍ ଆସିନଥିଲା, ଆଉ ଆଜିଠୁ ପୁଣି ବ୍ଲଗ୍ ଷ୍ଟାର୍ଟ ହେଇଗଲା ମୋର। ଆଉ ଭିଡ଼ିଓଟିକୁ ବାସ୍ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆମ ସେ ମାନେ ଆମ ଷ୍ଟପେଜରୁ ଆଉ ଗୋଟେ ଷ୍ଟପେଜରେ ଆସିକି ଛିଡ଼ା ହେଇଛି, କାହିଁକିନା ମାଇଁଙ୍କ ସାଙ୍ଗରେ ଆସିଥିଲେ ମୋ ସେ ଭଉଣୀକୁ ଗୋଟେ ତାଙ୍କ ଶାଶୁଙ୍କ ଘରକୁ। ଆଉ ମୋ ମନଟା ବୁଝିଲାନି, ସେଥିପାଇଁ ଟିକେ ଆଈକୁ ଦେଖା କରିବାକୁ ଚାଲି ଯାଉଛି। ବସ୍ଟା ବି ଆସିଯିବ, ଆଉ ବ୍ୟସ୍ତତା ଭିତରେ ଆମେ ଯାଉଛୁ ବୋଉ ସାଙ୍ଗରେ ଟିକେ ଦେଖା କରିଦେଇ ପଳେଇ ଆସିବୁ। ଆଉ ହଉ, ମୁଁ ଯାଏ।